ବାଙ୍କୀରେ ଦିନକୁ ଦିନ ବଢୁଛି ବିଜେପି ନେତା ତଥା ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ସୁଭାଂଶୁ ମୋହନ ପାଢ଼ୀଙ୍କ ଲୋକପ୍ରିୟତା। ବାଙ୍କୀର ବିଭିନ୍ନ ଗାଁରେ ଲଗାତାର କର୍ମୀ ସମ୍ମିଳନୀ ଓ ସଂଗଠନୀୟ ବୈଠକ କରି ସେ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରୁଥିବା ବେଳେ ସାଧାରଣ ଲୋକଙ୍କ ସହ ମଧ୍ୟ ସିଧାସଳଖ ଯୋଗାଯୋଗ ବଢ଼ାଇଛନ୍ତି। ସମ୍ପ୍ରତି ସରଣ୍ଡା ଜୋନ ଅନ୍ତର୍ଗତ ତେନ୍ତୁଳିଆ ଗ୍ରାମରେ ଆୟୋଜିତ ହୋଇଥିବା ବୃହତ୍ କର୍ମୀ ସମ୍ମିଳନୀରେ ବହୁତ ସଂଖ୍ୟକ ବିଜେପି କର୍ମୀ, ଯୁବକ ଓ ସମର୍ଥକମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀ ମାଧ୍ୟମରେ ବାଙ୍କୀରେ ବିଜେପିର ସଂଗଠନ ଦିନକୁ ଦିନ ମଜବୁତ ହେଉଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ସୁଭାଂଶୁ ମୋହନ ପାଢ଼ୀ ଚାଷୀଙ୍କ ସମସ୍ୟା, ଗ୍ରାମାଞ୍ଚଳର ବିକାଶ ଓ ଯୁବପିଢ଼ିଙ୍କ ଭବିଷ୍ୟତ ନେଇ ମତ ରଖିଥିଲେ। ସେ କହିଥିଲେ ଯେ ବିଜେପି ସବୁବେଳେ ସାଧାରଣ ଲୋକଙ୍କ ସହ ରହିଛି ଓ ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସମସ୍ୟା ପାଇଁ ସ୍ୱର ଉଠାଇବ। କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଭାରି ଉତ୍ସାହ ଦେଖିବାକୁ ମିଳିଥିଲା। ବିଭିନ୍ନ ଗାଁରୁ ଆସିଥିବା ଲୋକମାନେ ସୁଭାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ। ବର୍ତ୍ତମାନ ବାଙ୍କୀ ରାଜନୀତିରେ ସୁଭାଂଶୁ ମୋହନ ପାଢ଼ୀଙ୍କ ସକ୍ରିୟତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେପିର ସଂଗଠନ ମଧ୍ୟ ଆହୁରି ସୁଦୃଢ଼ ହେଉଥିବା ରାଜନୈତିକ ମହଲରେ ଆଲୋଚନା ହୋଇଛି। ବାଙ୍କୀରୁ ବବୁଲ ରାଉତ, ମହାଦ୍ୱାର ନ୍ୟୁଜ୍। ନମସ୍କାର, ଜୟ ଜଗନ୍ନାଥ।